Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଜାଇ ବରା। ଏଇଟା ଆମ ଓଡ଼ିଶାରେ ସବୁ ଜଳଖିଆ ଦୋକାନରେ ମିଳେ। ଏଇଟା ଆମେ ସମସ୍ତେ ଖାଇବାକୁ ବହୁତ ଭଲ ପାଇଥାଉ। ଏଇଟା ବହୁତ ଟେଷ୍ଟି ବି ହେଇଥାଏ। ତାହେଲେ ଚାଲନ୍ତୁ ଦେଖିନେବା ଆମେ ଜାଇ ବରା କେମିତି ବନାଉଛୁ। ଦେଖନ୍ତୁ, ଆମେ ଏଠି ସୋଲା ଜାଇ ନେଇଛୁ। ଆମେ 4-5 ଘଣ୍ଟା ଆଗରୁ ଭେଦିକି ରଖିଦେଇଥିଲୁ। ଏଥିରେ କିଛି କଞ୍ଚା ଲଙ୍କା ଦେଇଦେବା, କିଛି କାଟିକି ରଖିଥିବା ପିଆଜ ଦେଇଦେବା, ଅଦା ଆଉ ରସୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଆମେ ବେଶୀ ପ୍ଲେନ୍ କରିବାନି, ଟିକେ ଖଦଡ଼ିଆ ରଖିବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଗୋଟେ ଜାଗାରେ ବାହାର କରିନେବା। ଏବେ ବେଟରଟାକୁ ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମ ବେଟରଟା କେତେ ଫୁଲିଗଲାଣି। ଏବେ ଏଥିରେ ଚାଲନ୍ତୁ ଲୁଣ ଦେଇଦେବା, ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ପକାଇଦେବା। ଆକୁ ଏମିତି ଛୋଟ ଛୋଟ ଗୋଲ କରିକି ପକାଇବା, ବେଶୀ ବଡ଼ କରିବା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ବରା ଗୁଡ଼ା ଲାଲ ହେଇଗଲାଣି। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ଆମେ ଆକୁ ବାହାର କରିନେଇଛୁ। ଏବେ ଚାଲନ୍ତୁ ସବୁ ଗୋଟେ ଗୋଟେ କରିକି ଏଇଭଳିଆ ଛାଣି ନେବା। ଦେଖନ୍ତୁ, ଆମେ ସବୁ ବରା ଛାଣି ନେଇଛୁ। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ ଜାଇ ବରା ସାଙ୍ଗରେ ଆଳୁ କଷା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।